ମୌସୁମୀକୁ ନେଇ ବଡ଼ ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଲେ, ଏଥର ଜୁନ୍ ମାସରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ମଧ୍ୟ ଓ ଦକ୍ଷିଣ ଭାରତରେ ଅଧିକ ବର୍ଷିପାରେ। ଓଡ଼ିଶାରେ ସାମାନ୍ୟରୁ ଅଧିକ ବର୍ଷା ସମ୍ଭାବନା। ନୟାଗଡ଼ ଦୁରୁଦୁରା ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଆକ୍ରମଣରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ଆହତ। ମୁଖ୍ୟ ଅଭିଯୁକ୍ତ ସମେତ 3 ଅଟକ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। କାଲିଠାରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା 4 ଉପକୂଳ ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 3 ଦିନ ଭିତରେ ମୌସୁମୀ ପହଞ୍ଚିବାର ସମ୍ଭାବନା। ବୌଦ୍ଧ ଟନେଲରେ ପୁଣି ଧସିଲା ମାଟି। ପୂର୍ବ ସ୍ଥାନରୁ 200 ମିଟର ଦୂରତାରେ ଆଜି ପୁଣି ଧସିଲା ମାଟି ଅତଡ଼ା। ଗତକାଲି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲରେ ଧସିଥିଲା ମାଟି ଅତଡ଼ା। ଘଟଣାସ୍ଥଳରେ ପହଞ୍ଚି ରେଳ ଅଧିକାରୀଙ୍କର ସ୍ଥିତି ଅନୁଧ୍ୟାନ। ତୁଳସୀ ମାଲିକ ଅନନ୍ତ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନିଙ୍କର ସାଂଘାତିକ ଅଭିଯୋଗ। କହିଲେ, ଷ୍ଟାରକାଷ୍ଟରୁ ବାଦ ରଖିବା ସହିତ ରଖିଛନ୍ତି 7 ଲକ୍ଷ ଟଙ୍କା ବାକି। ଜୀବନ ପ୍ରତି ରହିଛି ବିପଦ। ସେପଟେ ଓମକାର ଅପେରାରୁ ଅଫର ପାଇ ହସିଲେ ନରୀ। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ବ୍ୟାପିଲା ଡେଙ୍ଗୁ। ଜଣେ ମୃତ, 5 ଆକ୍ରାନ୍ତ ହସ୍ପିଟାଲ ଭର୍ତ୍ତି। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। 5ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ। ଗାଁ ଲୋକଙ୍କୁ କରାଗଲା ସଚେତନ। ଘର ବାହାର ପରିଷ୍କାର ରଖିବାକୁ ପରାମର୍ଶ।